ଆଜିର ମୁଖ୍ୟ ସମାଚାର। ଭୁବନେଶ୍ୱର ପାତ୍ରପଡ଼ା ମୋ ବସ୍ ଡିପୋରେ ଆନ୍ଦୋଳନ। ସ୍ଥାନୀୟ ଲୋକ ଓ ପାତ୍ରପଡ଼ା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ସ୍କୁଲ ସାମ୍ନାରେ ଡିପୋ ଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଅଭିଯୋଗ। ଆନ୍ଦୋଳନରେ ବରିଷ୍ଠ ବିଧାୟକ ସୁର ରାଉତରାୟ ସାମିଲ। ମୋ ବସ୍ ଡିପୋର ପୂର୍ବ ଦିଗ ଫାଟକ ବନ୍ଦ କଲେ କର୍ତ୍ତୃପକ୍ଷ। ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତିମ ଦିନରେ କୋରାପୁଟ, ନୂଆପଡ଼ା ଓ ଯାଜପୁର ଜିଲ୍ଲାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ମାସ ସମୟସୀମା ମଧ୍ୟରେ ମାତ୍ର 13 ଦିନର କାର୍ଯ୍ୟକ୍ରମରେ ସବୁ ପଞ୍ଚାୟତରେ ପହଞ୍ଚିଲା ଆମ ଓଡ଼ିଶା ନବୀନ ଓଡ଼ିଶା। କେନ୍ଦୁଝରରୁ ଆରମ୍ଭ ହୋଇ ଯାଜପୁରରେ ହେଲା ଉଦ୍ଯାପନ। ସମୁଦାୟ 16.50 ଲକ୍ଷ ଲୋକ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଯୋଧ୍ୟା ପାଳିବ ଭବ୍ୟ ଦୀପୋତ୍ସବ। ଲକ୍ଷ ଲକ୍ଷ ଦୀପାଳିର ଦୀପ୍ତିରେ ଉଦ୍ଭାସିତ ହେବ ରାମଲାଲାଙ୍କ ଅଯୋଧ୍ୟା ନଗରୀ। ଆଜି ସପ୍ତମ ଦୀପୋତ୍ସବରେ ଏକାଠି ଜଳିବ 24 ଲକ୍ଷ ଦୀପ। ଖୋର୍ଦ୍ଧା ସହରରେ 5 ଭେଣ୍ଡିଂ ଜୋନ୍କୁ ମିଳିଲା ମଞ୍ଜୁରୀ। 8 କୋଟି 79 ଲକ୍ଷ ଟଙ୍କା ବ୍ୟୟରେ ହେବ 266ଟି ଦୋକାନ ଘର। ହଟାଯିବ ସମସ୍ତ ଅସ୍ଥାୟୀ କ୍ୟାବିନ୍। ଆସନ୍ତା 21 ତାରିଖ ବୁଧବାର ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ସମ୍ବଲପୁର ଗସ୍ତରେ ଆସିବେ। ରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ସମ୍ଭାଳିବା ପରେ ଏହା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ହେବ ପ୍ରଥମ ସମ୍ବଲପୁର ଗସ୍ତ। ଧନତେରସ ପାଇଁ ଗହଣା ଦୋକାନରେ ପ୍ରବଳ ଭିଡ଼, ଜମୁଛି କୋଟି କୋଟି ଟଙ୍କାର ବେପାର। ନବୀନ ନିବାସରେ 150 ଜଣ ମିଲେଟ୍ ମା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପୁଷ୍ଟିଶସ୍ୟ ମାଣ୍ଡିଆର ପ୍ରୋତ୍ସାହନ ପାଇଁ ଜଣାଇଲେ କୃତଜ୍ଞତା। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପର ହେଲା ଶୁଭାରମ୍ଭ। ଖର୍ଚ୍ଚ ହେବ 5 କୋଟି। ଶିଳାନ୍ୟାସ କଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। କୋଲକାତାରୁ ଓଡ଼ିଶା ଆସୁଥିବା ଚଳନ୍ତା ଅବସ୍ଥାରେ ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ। 36 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆଚରଣ ସଂହିତା ଉଲ୍ଲଂଘନ ଅଭିଯୋଗ ପରେ ଶ୍ରୀଲଙ୍କା ହରାଇଲା ଆଇସିସି ସଦସ୍ୟତା। ସାଧାରଣ ନିର୍ବାଚନ ପୂର୍ବରୁ ଆସନ୍ତା 14 ତାରିଖରୁ ବିଜେପି କରିବ 5 ଦିନିଆ ଗଣବିକ୍ଷୋଭ। ସେପଟେ କଂଗ୍ରେସର ଆରମ୍ଭ ହେବ ତୁଳସୀ ଯାତ୍ରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟ ଓ ହସ୍ପିଟାଲ ଅଧ୍ୟକ୍ଷ ସୁଦର୍ଶନ ବେହେରାଙ୍କୁ ଭିଜିଲାନ୍ସ କଲା ଗିରଫ। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସରେ 50% କମିଲା ଦେଶର ସବୁଠୁ ବଡ଼ ବୀମା କମ୍ପାନୀ ଏଲ୍ଆଇସିର ଲାଭ। ପ୍ରିମିୟମରେ ହ୍ରାସର ପଡ଼ିଲା ପ୍ରଭାବ। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ସାରା ବିଶ୍ୱରେ ଭାରତର ଚର୍ଚ୍ଚା। ଇସ୍ରୋ ନିର୍ଦ୍ଦେଶକ ବୈଜ୍ଞାନିକ ଡକ୍ଟର ପି ଭେରାମୁଥୁଭେଲ ଦାନ କଲେ ତାଙ୍କର 2 ବର୍ଷର ଦରମାକୁ ସେ ଯେଉଁଠି ପାଠ ପଢ଼ୁଥିଲେ ତାର ଆଲୁମିନି ଆସୋସିଏସନକୁ। ଗାଜା ବିରୋଧରେ ଯୁଦ୍ଧ ଲଢ଼ୁଥିବା ଇସ୍ରାଏଲ ନିଜ ଦେଶରେ ପାଲେଷ୍ଟାଇନ ଶ୍ରମିକଙ୍କ ବଦଳରେ ଲକ୍ଷେ ଭାରତୀୟଙ୍କୁ ନିଯୁକ୍ତି କରିବ ଇସ୍ରାଏଲ। ଏଣିକି ଆମେରିକା ସହ ମିଶି ଟ୍ୟାଙ୍କ ନିର୍ମାଣ କରିବ ଭାରତ। 2+2 ବାର୍ତ୍ତାରେ ପ୍ରସ୍ତାବ ଉପରେ ବାଜିଲା ମୋହର। ଏନେଇ ସୂଚନା ଦେଲେ ଦେଶର ରକ୍ଷା ସଚିବ ଗିରଧର ଅରମାନେ। ପାକିସ୍ତାନରେ ପାସପୋର୍ଟ ସଙ୍କଟ। ଲାମିନେସନ ପେପରର ଅଭାବ ଯୋଗୁଁ ବନ୍ଦ ହେଲା ପାସପୋର୍ଟ ଛାପିବା। ପାସପୋର୍ଟ ପାଇଁ ଲାମିନେସନ ପେପର ଫ୍ରାନ୍ସରୁ ମଗାଯାଇଥାଏ। ୱାର୍ଲଡ କପ୍ ସେମିଫାଇନାଲରୁ ବାଦ୍ ପଡ଼ିଲା ଆଫଗାନିସ୍ତାନ। ଷଷ୍ଠ ସ୍ଥାନରେ ଶେଷ କଲା ବିଶ୍ୱକପ୍ ଯାତ୍ରା। ଆଜିର ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର। ସେମିଫାଇନାଲକୁ ଯିବା ପାଇଁ ଆଜି ପାକିସ୍ତାନ ଇଂଲଣ୍ଡ ମ୍ୟାଚ୍ ନିର୍ଣ୍ଣାୟକ ସାଜିବ। ବିଶ୍ୱକପ୍ର ଗୋଟିଏ ମ୍ୟାଚ୍ରେ ସର୍ବାଧିକ କ୍ୟାଚ୍ ଧରି ଡି କକ୍ କଲେ ରେକର୍ଡ। ଗିଲଖ୍ରିଷ୍ଟ ଓ ସରଫରାଜଙ୍କ ସହ ହେଲେ ସମକକ୍ଷ। ଦକ୍ଷିଣ ଆଫ୍ରିକା ୱିକେଟ୍ କିପର ବିଶ୍ୱକପ୍ରେ ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ମୋଟ ଛଅଟି କ୍ୟାଚ୍ ଧରି ଇତିହାସ ସୃଷ୍ଟି କରିଛନ୍ତି। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।